ନମସ୍କାର। ଆଜି ଦେଖନ୍ତୁ, ଆମ ପିଉସୀ ଆମକୁ ପୁଣି ଥରେ ପାଠ ପଚାରୁଛନ୍ତି। ଆରଥରକ ବି ପଚାରିଥିଲେ, ଏଥରକ ବି ମଧ୍ୟ ନୂଆ ପାଠ କିଛି ପଚାରୁଛନ୍ତି, ଦେଖନ୍ତୁ।
ବର୍ଷକ କେତେ ଦିନ? ବର୍ଷକ କେତେ ମାସ? ମାସ କେତେ ଦିନ?
30 ଦିନ।
ବର୍ଷକ କେତେ ଋତୁ ଅଟେ?
6 ଋତୁ ଅଟେ।
ସପ୍ତାହ କେତେ ଦିନ? ଏଇ ସପ୍ତାହ କେତେ ଦିନ? କେତେ ଦିନ କହିନି? କେତେ ଦିନ?
7 ଦିନ।
7 ଦିନ କହିପାରିବୁନି ନା? ସପ୍ତାହ ପ୍ରଥମ ବାର ନାମ କ'ଣ? ଓଡ଼ିଆ ମାସର ପ୍ରଥମ ମାସର ନାମ କ'ଣ?
ଓଡ଼ିଆ ମାସର ପ୍ରଥମ ମାସର ନାମ ହେଉଛି ବୈଶାଖ।
ଇଂରାଜୀ ବର୍ଷ ପ୍ରଥମ ମାସ ନାମ କ'ଣ?
ଇଂରାଜୀ ବର୍ଷର
ଇଂରାଜୀ ବର୍ଷର ପ୍ରଥମ ମାସର ନାମ କ'ଣ?
ଜାନୁଆରୀ।
ବଣ ରାଜା କିଏ? ବଣର ରାଜା କିଏ? ସବୁଠାରୁ ଚତୁର ପଶୁ କିଏ?
ବିଲୁଆ।
କେଉଁ ପଶୁ ତାର ଛୁଆ ପେଟରେ ଧରି ପୂରାଇ ରଖିଥାଏ? କ'ଣ?
କଙ୍ଗାରୁ।
ହେଲା ହାତୀ। କେଉଁ ପଶୁ ପିଠିରେ ଖୋଜିଥାଏ?
ଓଟ।
କେଉଁ ପଶୁ ଘରେ ଜଗେ?
କୁକୁର।
ଆମ ଜାତୀୟ ପଶୁ? ଆମ ଜାତୀୟ ପକ୍ଷୀ? କେଉଁ ପକ୍ଷୀର ଅତି ଛୋଟ ଜିନିଷ ଦେଖିପାରେ?
କେଉଁ ପକ୍ଷୀ?
କେଉଁ ପକ୍ଷୀ ଅତି ଛୋଟ ଜିନିଷ ଦେଖିପାରେ? ଏଇ କ'ଣ ଦେଖିପାରେ? ଦେଖିପାରେ କହୁନୁ। ପାରା କହିଲା ଶୁଆ। କେଉଁ ପକ୍ଷୀ କଳା ମେଘରେ ଦେଖି ନାଚି କରେ?
ମୟୂର।
କେଉଁ ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ? ଅଣ୍ଡା ଦିଏ କିଏ? କୋଇଲି। କେଉଁ ପକ୍ଷୀ ସବୁଠାରୁ ବଡ଼ ପକ୍ଷୀ କିଏ?
ଓଟ ପକ୍ଷୀ।
କେଉଁ ପକ୍ଷୀ ସକାଳୁ ଆମ ଦିନରୁ ଆମକୁ ନିଦରୁ ଉଠାଏ? ହାଣ୍ଡି ମାଠିଆ କିଏ ଗଢ଼େ?
ହାଣ୍ଡି ମାଠିଆ କୁମ୍ଭାର ଗଢ଼େ।
ପୋଷାକ କିଏ ତିଆରି କରନ୍ତି?
ଦରଜି।
ଯିଏ ଲୁଗା କାମ କରନ୍ତି ତାକୁ କ'ଣ କୁହାଯାଏ?
ଯିଏ ଲୁଗା କାମ କରନ୍ତି ତାଙ୍କୁ
ତାଙ୍କୁ କ'ଣ କୁହାଯାଏ?
ଯିଏ ଲୁଗା କାମ କରନ୍ତି ତାଙ୍କୁ
କମାର।
କମାର କୁହାଯାଏ।
ଯିଏ ପିତ୍ତଳ ଓ କଂସା ବାସନ ତିଆରି କରନ୍ତି ତାକୁ କ'ଣ କୁହାଯାଏ? କ'ଣ? କଂସାରୀ। କଂସାରୀ। ଯିଏ ଲୁଗା ସଫା କରି ଜୀବିକା ନିର୍ବାହ କରନ୍ତି ତାଙ୍କୁ କ'ଣ କୁହାଯାଏ?
ଏ ଲୁଗା ସଫା କରି ଜୀବିକା ନିର୍ବାହ କରନ୍ତି।
କ'ଣ?
ଧୋବା।
କିଏ ପୂଜା କରି ଜୀବିକା ନିର୍ବାହ କରନ୍ତି?
ପୂଜାରୀ। ପୂଜାରୀ।
କିଏ ଆମ ଜୋତା ତିଆରି ଓ ମରାମତି କରନ୍ତି?
ଜୋତା ମୋଚି।
ଶୁଆ ପକ୍ଷୀର ରଙ୍ଗ କିପରି ଅଟେ?
ସବୁଜିଆ।
ହଁ, ସାଧାରଣ ପାଚିଲା କଦଳୀ ରଙ୍ଗ କିପରି ଅଟେ?
ହଳଦିଆ।
କାଉ ରଙ୍ଗ କିପରି ଅଟେ?
କଳା।
ସୂର୍ଯ୍ୟ ଉଦୟର ସମୟ ପୂର୍ବ ଦିଗରୁ କେଉଁ ରଙ୍ଗର ଭଳି ଦେଖାଯାଏ?
ଆଜ୍ଞା।
କୋଉ ରଙ୍ଗ?
ଆଉ ଥରେ ପ୍ରଶ୍ନ କରନ୍ତୁ।
ସୂର୍ଯ୍ୟ ଉଦୟ ସମୟରେ ପୂର୍ବ ଦିଗ କେଉଁ ରଙ୍ଗ ଭଳି ଦେଖାଯାଏ?
ହଳଦିଆ।
ଗେରୁଆ।
ଗେରୁଆ, ହଁ।
ହଳଦୀ ବସନ୍ତ ପକ୍ଷୀର ରଙ୍ଗ କିପରି ଅଟେ?
ହଳଦୀ ବସନ୍ତ ପକ୍ଷୀର ରଙ୍ଗ ହଳଦିଆ ଅଟେ।
ମେଘ ନ ଥିବାରୁ ଆକାଶର ରଙ୍ଗ କିପରି ଅଟେ?
ମେଘ।
ମେଘର ନଥିବା ଆକାଶର ରଙ୍ଗ କିପରି ଅଟେ?
ନୀଳ।
ସୁନ୍ଦର ରଙ୍ଗ କିପରି ଅଟେ?
ସୁନ୍ଦର ରଙ୍ଗ।
କିପରି ଅଟେ?
ସୁନ୍ଦର ରଙ୍ଗ କିସ?
କଣ?
ସୁନ୍ଦର ରଙ୍ଗ ଲାଲ ଅଟେ।
ପାଚିଲ ଜାମୁକୋଳି ରଙ୍ଗ କିପରି ଅଟେ?
କଳା।
ତେନ୍ତୁଳିର ସ୍ୱାଦ କିପରି?
ଖଟା।
ପାଚିଲା ଆମ୍ବ ସ୍ୱାଦ କିପରି?
ମିଠା।
କଞ୍ଚା ବରକୋଳି ସ୍ୱାଦ କିପରି? କଲରା କିପରି ଲାଗେ? ଅଁଳା କୋଳି ସ୍ୱାଦ କିପରି?
ଖଟା।
ମହୁରୀ ସ୍ୱାଦ କିପରି?
ଆଜ୍ଞା। ମହୁ।
ମହୁର
ସ୍ୱାଦ ମିଠା।
ସମୁଦ୍ର ପାଣି ପାଚି ପାଣି ଫାଟି କିପରି ଲାଗେ?
ଲୁଣିଆ।
ଲଙ୍କାର ସ୍ୱାଦ କିପରି?
ରାଗ।
ଦହିର ସ୍ୱାଦ କିପରି?
ଦହିର ସ୍ୱାଦ ଖଟା।
ତୁମ ଘର କୋଉଠି? ତୁମ ଘର କୋଉଠି? ପୋଷ୍ଟ? ଭାୟା? ଥାନା? ଜିଲ୍ଲା? ଆଉ ଜେଜେନା? ଜେଜେମା ନା? ବଡ଼ବାପା ନା? ବଡ଼ମା ନା? ଆଉ ବାପା ନା? ମା ନା? ନାନା ନା? ଆଉ ବଡ଼ ଦେଇ ନା? ସାନ ମଝିଆ ଦେଇ ନା? ତୋ ନା? ପୁଅ ନା?
ଦେଖୁଛନ୍ତି ତ ଆମ ପିଉସୀ କେମିତି ଆମକୁ ସବୁ ପାଠ ପଢ଼ାଉଛନ୍ତି ଆଉ ପଚାରୁ ବି ଛନ୍ତି। ଆପଣଙ୍କୁ ଯଦି ଏ ପ୍ରଶ୍ନ ସବୁ ଭଲ ଲାଗୁଛି, କମେଣ୍ଟ ବକ୍ସରେ ଲେଖିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍।